ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର ଓଡ଼ିଶା ଫିଟନେସ୍ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବାଇସେପ୍ ୱାର୍କଆଉଟ୍ କରିବା। ଫ୍ରେଣ୍ଡସ୍, ଗାଁରେ ଯାହାର ବି ଏଇଟା ଦେଖୁଛନ୍ତି, ଏଇଟା କୁହାଯାଏ ବାଇସେପ୍। ଯାହାର ବି ଏଇଟା ସାଇଜ୍ ବଡ଼ ଥାଏ ନା, ଗାଁରେ ସମସ୍ତେ କୁହନ୍ତି ତାର ପୁରା ତାଗଡ଼ା ବଡ଼ି ବନିଯାଇଛି, ପୁରା ବଡ଼ି ବନିଯାଇଛି କି ବଡ଼ି ତାର ମସ୍ତ ପୁରା ବଡ଼ି ବନିଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବଡ଼ି ନାହିଁ, ବଡ଼ିର ଗୋଟେ ପାର୍ଟ। ୟାକୁ କୁହନ୍ତି ବାଇସେପ୍। ବାଇସେପ୍ର ଦୁଇଟା ଭାଇ ଫ୍ରେଣ୍ଡସ୍, ଗୋଟେ ହେଲା ଲଙ୍ଗ ହେଡ଼୍, ଏଇ ଯେଉଁ ଦେଖୁଛନ୍ତି ଏଇଟା ହେଲା ଲଙ୍ଗ ହେଡ଼୍, ଆଉ ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଲା ସର୍ଟ ହେଡ଼୍। ତ ଫ୍ରେଣ୍ଡସ୍, ଆଜି ଏ ଦୁଇଟା ପୁରା ବଡ଼ି ପାର୍ଟକୁ ପୁରା ୱାର୍କଆଉଟ୍ କରିକି ପୁରା ଟ୍ରେନ୍ କରି ରଖିଦେବା, ପୁରା ଫାଡ଼ିକି ରଖିଦେବା। ଏ ୱାର୍କଆଉଟ୍ଟା ଖାସ୍ କରି ବିଗିନର ଭାଇମାନଙ୍କ ପାଇଁ, ଯେଉଁମାନେ ନୂଆ କରି ୱାର୍କଆଉଟ୍ ଷ୍ଟାର୍ଟ କରୁଛନ୍ତି। ତ ପ୍ଲିଜ୍ ବିଗିନର ଭାଇମାନେ, ଦୟାକରି ତୁମେ ହେଭି ୱେଟ୍ ୱାର୍କଆଉଟ୍ ଷ୍ଟାର୍ଟ କର ନାହିଁ। ଯେଉଁ ଡାଇରେକ୍ଟ ଯାଇକି ଜିମ୍ରେ ମେସିନ୍ ମାରି ଦେଉଛ ନା, ସେ ହେଭି ୱେଟ୍ କରିବା ତୁମେ ବିଲକୁଲ ବନ୍ଦ କର। ନହେଲେ ତୁମର ଏମିତି ପେନ୍ ହେଇଯିବ ଯେ ପୁରା ତୁମକୁ ମୁଭ୍ ମାରିତେ ପଡ଼ିବ, କାହାକୁ ମସାଜ କରିତେ ପଡ଼ିବ, ଦୌଡ଼ିତେ ପଡ଼ିବ, ନହେଲେ ଯାଇକି ତୁମକୁ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରତେ ପଡ଼ିବ, ଦବା କରତେ ପଡ଼ିବ। ତ ସେ ଭୁଲ ତୁମେ ବିଲକୁଲ କର ନାହିଁ ଫ୍ରେଣ୍ଡସ୍। ତ ବିଗିନର ଭାଇମାନେ, 5 ମିନିଟ୍ ସମୟ ବାହାର କର, 5 ମିନିଟ୍ ସମୟ ବାହାର କର, ଧ୍ୟାନରେ ଭିଡ଼ିଓକୁ ଫାଷ୍ଟ ଦେଖ। ଗ୍ୟାରେଣ୍ଟି ଦେଉଛି, ତୁମର ବାଇସେପ୍ ବାହାରିକି ପୁରା ଫଟି ପଡ଼ିବ ପୁରା। ତ ଫ୍ରେଣ୍ଡସ୍, ବାଇସେପ୍ ୱାର୍କଆଉଟ୍ କରିବା ପାଇଁ କେମିତି ଆମେ ପୁଷଅପ୍ ମାରିବା ଦେଖ ଫ୍ରେଣ୍ଡସ୍। ପୁଷଅପ୍ ତୁମେ ଏମିତି ମାରୁଥିଲ, ହାତକୁ ଏମିତି ସିଧା ରଖିକି ପୁଷଅପ୍ ମାରୁଥିଲ, କିନ୍ତୁ ଆମକୁ ବାଇସେପ୍ ବଡ଼ କରବାର ଅଛି। ତ ଆମେ ହାତକୁ ଏମିତି ମୋଡ଼ିଦେବା, ହାତକୁ ଏମିତି ମୋଡ଼ିଦେବା, ହାତ ପଛକୁ ରହିବ, ହାତ ଗୋଡ଼ ପଛକୁ ଷ୍ଟ୍ରେଟ୍, ଗୋଡ଼ ପଛକୁ straight, slowly down, up, down, down, up, ପୁରା ଧୀରେ ଧୀରେ slowly down, up, slowly down, up। ଉପରକୁ ପୁରା ତିଳି ଦେବ ଏମିତି, ପୁରା ଟାଣିଦେବ, ପୁରା ଟାଣିଦେବ, ପୁରା ଟାଣିକି ଫଟାଅ, ପୁରା ଫଟାଅ, ବାହାରଟା ଫଟାଅ, ପୁରା ଟାଣିକି ପୁରା ଚିଡ଼ି ଦିଅ ପୁରା। ସେ ବନିବ ନାହିଁ, ପୁରା ଫଟିକି ବାହାରି ପଡ଼ିବ ବାଇସେପ୍ ପୁରା। ଏ ଥିଲା ଫାର୍ଷ୍ଟ ଏକ୍ସରସାଇଜ, 10ରୁ 12 ରେପିଟେସନ୍, 4 ସେଟ୍। ତାପରେ କରିବା ଫ୍ରେଣ୍ଡସ୍ ଆମେ ସେକେଣ୍ଡ ଏକ୍ସରସାଇଜ। ଘରେ ଆମେ ଦୁଇଟି ଇଟାରେ ମଧ୍ୟ କରିପାରିବା। କେମିତି କରିବା ଫ୍ରେଣ୍ଡସ୍? ଏମିତି ଛିଡ଼ା ହେଇଗଲ, ଇଟା ଦୁଇଟି ଧରିଲ, ଏଭଳିଆ ଧରିବ ନର୍ମାଲ, ଏମିତି ନର୍ମାଲ ଯେଉଁ ଜିମ୍ରେ ମାରିକି ଡମ୍ବଲ ଫମ୍ବଲ ଏମିତି ଝୁଲୁଛନ୍ ନା, ଏମିତି ସେ ଦଳି ଝୁଲିଲା, ଏମିତି ସେ ଦଳି ଝୁଲିଲା କାମ କରିବନି। କେମିତି କରିବ କହୁଛି ଦେଖ, ଧ୍ୟାନ ଦେଖ। ହାତ ଫ୍ରେଣ୍ଡସ୍ ଏମିତି ଆଗକୁ ରହିବ, ଗୋଟେ ଜାଗାରେ କହୁଣିକୁ ଏମିତି ଫିକ୍ସ, ହାତ ଆଗକୁ, ଗୋଟେ ଜାଗାରେ କହୁଣିକୁ ଏମିତି fix, up, slowly down, up, slowly down, ପୁରା ଗୋଟେ ଜାଗାରେ ଫିକ୍ସ। କହୁଣି ହଲେଇବନି, କହୁଣି ହଲେଇବନି, ବେଶୀ ହଳବଳିନି। ଯେମିତି ଧୀରେ ଧୀରେ ଉପରକୁ ନେବ, ସେମିତି ଧୀରେ ଧୀରେ ତଳକୁ ନେବ, ଯେମିତି ଧୀରେ ଧୀରେ ଉପରକୁ ନେବ, ସେମିତି ଧୀରେ ଧୀରେ ତଳକୁ ନେବ। ତ ଫ୍ରେଣ୍ଡସ୍, ସେକେଣ୍ଡ ଏକ୍ସରସାଇଜ ଆମେ କରିବା। ସେଟା ଏମିତି ମାରିଥିଲ ନା, ସିଧା ମାରିଥିଲ, ଏଇଟା ଏମିତି ମାରିବ। ଏଇଟା ଡମ୍ବଲରେ କହନ୍ତି ଫ୍ରେଣ୍ଡସ୍ ହାମର କର୍ଲ। ତ ଆମେ ଇଟାରେ କରିବା ସେଇଟା, ଠିକ୍ ଅଛି। ତ ସେଟା କେମିତି କରିବ ଫ୍ରେଣ୍ଡସ୍? ପୁରା ଏମିତି ଷ୍ଟ୍ରେଟ୍ ରହିଗଲ, କାନ୍ଧକୁ ପୁରା କହୁଣି ଗୋଟେ ଜାଗାରେ ଫିକ୍ସ ରଖିବ, କହୁଣି ଗୋଟେ ଜାଗାରେ ଫିକ୍ସ ରଖିଲ, ଧୀରେ ସେ ଉପରକୁ, ଧୀରେ ସେ ତଳକୁ, ଧୀରେ ସେ ଉପରକୁ, ଧୀରେ ସେ ତଳକୁ, ଏମିତି ଧୀରେ, ବେଶୀ ଦଳି ଝୁଲିଲା ମେତି ଝୁଲିବ ନାହିଁ, ପୁରା ଫିକ୍ସ ରଖିବ। ଦେଖିପାରୁଛ ଫ୍ରେଣ୍ଡସ୍? ଠିକ୍ସେ ଦେଖିପାରୁଛ? ପୁରା ବାଇସେପ୍ କେମିତି ପମ୍ପ ହେଉଛି ଦେଖିପାରୁଛ ଫ୍ରେଣ୍ଡସ୍? ଠିକ୍ ମସଲରେ କେମିତି ଲୋଡ଼ ପଡ଼ୁଛି। ପରଫେକ୍ଟ ତରିକାରେ କରିବ ଫ୍ରେଣ୍ଡସ୍, ବାଇସେପ୍ ସିଓର ଗ୍ରୋ ହେବ। ପରଫେକ୍ଟ ମସଲରେ ଲୋଡ଼ ପଡ଼ିବା ଦରକାର। 10ରୁ 12 ରେପିଟେସନ୍, 4ରୁ 5 ସେଟ୍, ସେତିକି କର ନା ଫ୍ରେଣ୍ଡସ୍। ବାଇସେପ୍ ତୁମର ପୁରା ବହୁତ ଛୋଟ ମସଲ ଫ୍ରେଣ୍ଡସ୍, ବାଇସେପ୍ ବହୁତ ଛୋଟ ମସଲ। ପୁରା ବେଶୀ ଲୋଡ଼ ଦେବ ନା, ବେଶୀ ଏକ୍ସରସାଇଜ କରିବ, ପୁରା ବାହାରିକି ପୁରା ପମ୍ପ ହେଇକି ଫାଟିଯିବ, ବନିବ ନାହିଁ ବାଇସେପ୍। ତୁମେ କରତେ ହିଁ ଏକ୍ସରସାଇଜ ପାଇଁ ତୁମର ହେଉନି। ଖାଲି ବସି ବସି ତ ଫ୍ରେଣ୍ଡସ୍ ବଡ଼ି ବନିଯିବ ନାହିଁ ନା, ତୁମକୁ ମେହନତ କରତେ ପଡ଼ିବ, ଏକ୍ସରସାଇଜ କରତେ ପଡ଼ିବ, ତାହେଲେ ଯାଇକରି ତୁମକୁ ଏଭଳିଆ ବାଇସେପ୍ ତୁମେ ବନେଇ ପାରିବ ଫ୍ରେଣ୍ଡସ୍। ଯଦି ମୁଁ କରିପାରିଲି ଗାଁରେ ଥାଇକି ଦେଶୀ ୱାର୍କଆଉଟ୍ କରିକି, ଏମିତି ୱାର୍କଆଉଟ୍ ଫଲୋ କରିକି, ତାହେଲେ ତୁମେ କାହିଁକି କରିପାରିବନି? ତୁମେ ବି କରିପାରିବ ଫ୍ରେଣ୍ଡସ୍। ତ ଯଦି ମୋ ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।